Hello friends, welcome to Odia Fitness. ତେବେ ଶୀତ ଦିନ ଆରମ୍ଭ ହୋଇଗଲାଣି ଆଉ ଶୀତ ଦିନେ ବହୁତ ଲୋକଙ୍କର ପାଦ ଫାଟିବା ସମସ୍ୟା ଦେଖାଦେଇଥାଏ। ବହୁତ ସାରା ସବସ୍କ୍ରାଇବର ଫ୍ରେଣ୍ଡସ୍ ମାନେ କମେଣ୍ଟ ସେକ୍ସନରେ କହିଥିଲେ ପାଦ ଫାଟିବା ସମସ୍ୟାରୁ କେମିତି ରକ୍ଷା ପାଇବେ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର। ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପାଦ ଫାଟିବା ସମସ୍ୟା ଦୂର ହେବ ଏହି ଉପଚାରରେ। ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଏଠାରେ ମୁଁ ନେଇଛି କ୍ୟାଣ୍ଡେଲ ବା ମହମବତୀ। ଏହି ମହମବତୀ ଆପଣଙ୍କ ପାଦ ଫାଟିବା ସମସ୍ୟାର ସବୁଠାରୁ ବଡ଼ ଜିନିଷ, ପାଦ ଫାଟିବା ସମସ୍ୟାକୁ ଦୂର କରିବାର ସବୁଠାରୁ ବଡ଼ ଜିନିଷ। ତାପରେ ସେକେଣ୍ଡ ଇନଗ୍ରିଡିଏଣ୍ଟସ୍ ମୁଁ ଏଠାରେ ନେଇଛି ଭିଟାମିନ୍ ଇ ର କ୍ୟାପସୁଲ। ଫ୍ରେଣ୍ଡସ୍, ଭିଟାମିନ୍ ଇ ର କ୍ୟାପସୁଲ ଆପଣଙ୍କ ପାଦ ଫାଟିବା ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ସହିତ ଆପଣଙ୍କ ପାଦକୁ ବହୁତ ହି ସଫ୍ଟ ରଖିଥାଏ। ଆପଣଙ୍କ ଗୋଇଠି ମୁଖ୍ୟତଃ ଫାଟିଥାଏ, ସେ ଗୋଇଠି ଏରିଆକୁ ସମ୍ପୂର୍ଣ୍ଣ ରୂପେ ସଫ୍ଟ କରିଥାଏ ଆଉ ଆପଣଙ୍କ ପାଦ ବହୁତ ହି ସୁନ୍ଦର ମଧ୍ୟ କରିଥାଏ ଏହି ଭିଟାମିନ୍ ଇ ର କ୍ୟାପସୁଲ। ତାପରେ ମୁଁ ଏଠାରେ ନେଇଛି ପାରାସୁଟର ନଡ଼ିଆ ତେଲ, ଯୋଉଟାକି ଆପଣଙ୍କ ପାଦକୁ ବା ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ କରିବ ଆଉ ଆପଣଙ୍କ ପାଦ ଫାଟିବା ଦୂର କରିବ। ତାପରେ ଫୋର୍ଥ ଇନଗ୍ରିଡିଏଣ୍ଟସ୍ ମୁଁ ଏଠାରେ ନେଇଛି ସୋରିଷ ତେଲ। ସୋରିଷ ତେଲ ମଧ୍ୟ ଆପଣଙ୍କ ପାଦ ଫାଟିବା ସମସ୍ୟାକୁ ଦୂର କରିବ। ତେବେ ପ୍ରଥମେ ଆପଣ ଗୋଟେ ଗିନାରେ ପାଖାପାଖି 2 ଚାମଚ ନେଇ ନିଅନ୍ତୁ ସୋରିଷ ତେଲ। ତାପରେ ଆପଣ ଏଥିରେ ନିଅନ୍ତୁ 2ରୁ 3 ଚାମଚ ନଡ଼ିଆ ତେଲ। ତେବେ ଆପଣ ଏଠାରେ 2ରୁ 3 ଚାମଚ ନଡ଼ିଆ ତେଲ ନେଇ ନିଅନ୍ତୁ। 3 ଚାମଚ ନଡ଼ିଆ ତେଲ ନେବା ପରେ ଆପଣ ଏଥିରେ ଗୋଟେ କ୍ୟାଣ୍ଡେଲକୁ ଚୁନା କରିକି ଏଥିରେ ପକାନ୍ତୁ। ତେବେ ବର୍ତ୍ତମାନ ମୁଁ ଏହା ସାହାଯ୍ୟରେ ବର୍ତ୍ତମାନ ଏଇ କ୍ୟାଣ୍ଡେଲଟିକୁ ଗୁଣ୍ଡ କରିବି। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗୋଟେ କ୍ୟାଣ୍ଡେଲକୁ ବା ଗୋଟେ ମହମବତୀକୁ ଏଠାରେ ପୁରା ଗୁଣ୍ଡ କରି ନେଇଛି। ଏବେ ଆମେ ଏହି ତେଲରେ ଏହି କ୍ୟାଣ୍ଡେଲର ଗୁଣ୍ଡକୁ ମିଶାଇ ନେବା। ତେବେ ଫ୍ରେଣ୍ଡସ୍, ଏଇ ଉପାୟଟି ବହୁତ ହି ସହଜ ବନେଇବାରେ, କିନ୍ତୁ ଏଇଟା ବହୁତ ହି ଭଲ ଆପଣଙ୍କୁ ରେଜଲ୍ଟ ଦେଇଥାଏ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମ ଘରେ ମଧ୍ୟ ଆମ ମା ମାନେ ଏହାକୁ ଟ୍ରାଏ କରୁଛନ୍ତି ଆଉ ବହୁତ ହି ଭଲ ଗୋଟେ ଆଶ୍ଚର୍ଯ୍ୟକର ରେଜଲ୍ଟ ମିଳୁଛି। ଆପଣମାନେ ବିଶ୍ୱାସ କରିପାରିବେନି, ଗୋଟେ ଥର ୟୁଜ୍ କଲେ ହିଁ ଜାଣିପାରିବେ। ଆମ ମା ଡେଲି କହିବେ ମୋତେ ପୁରା ଭଲ ହେଇଯିବେ ଏବେ। ତେବେ ବର୍ତ୍ତମାନ ଏଥିରେ ମୁଁ 2ଟା ଭିଟାମିନ୍ ଇ ର କ୍ୟାପସୁଲକୁ ନେଉଛି। ତେବେ ନିଅନ୍ତୁ। ଏବେ ସବୁ ଜିନିଷ ଆମେ ମିକ୍ସ କରିନେବା ଆଉ ଏହାକୁ ଆମେ ଗ୍ୟାସରେ ବସେଇବା। ଏଇ କ୍ୟାଣ୍ଡେଲଟିକୁ ସମ୍ପୂର୍ଣ୍ଣ ଭାବରେ ତେଲରେ ତରଳିବା ପାଇଁ ଦେବା। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ତେଲଟିକୁ ଭଲସେ ତରଳାଇ ଦେଇଛି। କ୍ୟାଣ୍ଡେଲ ବା ମହମବତୀ ତେଲରେ ଭଲସେ ତରଳି ଯାଇଛି ଆଉ ଏହାକୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲେ ଏଇଟା ଗୋଟେ ବାମ୍ ଭଳିଆ ହେଇଯିବ, ଯାହାକୁ ଆପଣ ପାଦରେ ଲଗେଇବେ। ତେବେ ଏହାକୁ ଥଣ୍ଡା ହେବା ପାଇଁ ଆପଣ କମ୍ ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଏଇ ବାମ୍ଟି ଥଣ୍ଡା ହେଇଯାଇଛି ଆଉ ଏହାକୁ ଆପଣ ଆପଣଙ୍କ ପାଦରେ ଲଗେଇବେ। ତେବେ କେମିତି ଆପଣ ଏହାକୁ ପାଦରେ ଲଗେଇବେ ମୁଁ କହିଦେଉଛି। ପ୍ରଥମେ ଆପଣ ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଆପଣ ଗୋଟେ ଡବାରେ ଏହାକୁ ଷ୍ଟୋର କରି ନିଅନ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆପଣ କ'ଣ କରନ୍ତୁ ନା, ପ୍ରଥମେ ଉଷୁମ ପାଣିରେ ଆପଣଙ୍କ ପାଦକୁ ଭଲ ଭାବରେ ଧୋଇ ନିଅନ୍ତୁ। ଆପଣଙ୍କ ଯେଉଁ ଗୋଇଠି ଏରିଆ ଫାଟିଥାଏ ମୁଖ୍ୟତଃ ସେଇ ଏରିଆକୁ ଭଲ ଭାବରେ ଧୋଇ ନିଅନ୍ତୁ ଉଷୁମ ପାଣିରେ। ତାପରେ ଆପଣ ଏହାକୁ ନେଇକି ସେଇ ଜାଗାରେ ଲଗାନ୍ତୁ। ତେବେ ଏହିଭଳି ଭାବରେ ଆପଣ ସେଇ ଗୋଇଠି ଏରିଆରେ ଲଗାନ୍ତୁ। ଏହାକୁ ଲଗେଇବା ପରେ ଗୋଟେ ୱିକ୍ରେ ଆପଣଙ୍କୁ ରେଜଲ୍ଟ ମିଳିବ। ଗୋଟେ ୱିକ୍ରେ ଆପଣଙ୍କର ପାଦ ଫାଟିବା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ଯେତେ ବି ଆପଣଙ୍କ ପାଦ ଫାଟିଥାଉ ନା କାହିଁକି, ଏହି ଉପଚାରରେ ଆପଣଙ୍କ ପାଦ ଫାଟିବା ସମସ୍ୟା ଗୋଟେ ସପ୍ତାହରେ ଆପଣ ନିଜେ ଜାଣିପାରିବେ ୟୁଜ୍ କଲେ କେତେ ଆପଣଙ୍କୁ ଏଥିରୁ ମୁକ୍ତି ମିଳୁଛି ବା ଆପଣଙ୍କ ପାଦ କେତେ ସଫ୍ଟ ରହୁଛି, ମୁଲାୟମ ରହୁଛି। ଏହାକୁ ଲଗାଇବା ପରେ ଆପଣଙ୍କ ପାଦ ଯେଉଁ ଗୋଇଠି ଏରିଆ ସମ୍ପୂର୍ଣ୍ଣ ରୂପେ ସଫ୍ଟ ରହିବ, ମଇଶ୍ଚରାଇଜ ରହିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତ ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ।
ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ।